ନମସ୍କାର ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି କି କାର୍ତ୍ତିକ ମାସରେ କେଉଁ ଭଗବାନଙ୍କୁ କେଉଁ ପୁଷ୍ପ ଅର୍ପଣ କରାଯାଏ ଆଉ କେଉଁ ପୁଷ୍ପ ଅର୍ପଣ କରାଯାଏ ନାହିଁ? ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକ ମାସ ଏକ ପବିତ୍ର ମାସ ଅଟେ। ବିଶେଷତଃ ଭଗବାନ ବିଷ୍ଣୁ ଜଳରେ ଏହି ମାସରେ ବାସ କରିଥାନ୍ତି। ପ୍ରାତଃ କାଳରେ ଯେଉଁ ବ୍ୟକ୍ତି ବିଷ୍ଣୁଙ୍କ ନାମକୁ ଉଚ୍ଚାରଣ କରି ପବିତ୍ର ନଦୀରେ ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଏ, ତାହାର ପୁଣ୍ୟର ଗୁଣ ଅନେକ ବଢ଼ିଯାଇଥାଏ। କାର୍ତ୍ତିକ ମାସ ହେଉଛି ନିଷ୍ଠାର ମାସ। ଏହି ମାସରେ ବିଭିନ୍ନ ପୁଷ୍ପ କେଉଁ ଭଗବାନଙ୍କୁ ଅର୍ପଣ କରାଯିବ, ତାର ଏକ ନିୟମ ରହିଛି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ କେବେ ଅରଖ, ଦୁଦୁରା, ଗଇସ ଏବଂ ମଲ୍ଲି ପୁଷ୍ପ ଅର୍ପଣ କରିବ ନାହିଁ। ବିଷ୍ଣୁଙ୍କୁ କାର୍ତ୍ତିକ ମାସରେ କନିଅର ପୁଷ୍ପ ଅର୍ପଣ କଲେ ଶୁଭ ଫଳ ମିଳିଥାଏ। ଯଦି ହଳଦୀ କନିଅର ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଭଗବାନ ଶିବଙ୍କୁ କାର୍ତ୍ତିକ ମାସରେ ଜବା, ଉତ୍ପଳ, ଜୁଇ ଏବଂ ସେବତୀ ପୁଷ୍ପ ଅର୍ପଣ କଲେ କୌଣସି ଫଳ ମିଳେ ନାହିଁ। ତେଣୁ ଭଗବାନ ଶିବଙ୍କ ପାଇଁ ଏହି ପୁଷ୍ପ ସବୁ ଅଯୋଗ୍ୟ ଅଟେ। ଭଗବାନ ଗଣେଶଙ୍କୁ କାର୍ତ୍ତିକ ମାସରେ ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ। ଏହା ପ୍ରଦାନ କରିବା ଦ୍ୱାରା କୌଣସି ଫଳ ପ୍ରାପ୍ତ ହୋଇନଥାଏ। ଆଦିଶକ୍ତି ମା ଦୁର୍ଗାଙ୍କୁ କେବେ କାର୍ତ୍ତିକ ମାସରେ ଦୁର୍ବାଦଳ ଅର୍ଥାତ ଦୁବଘାସ ଅର୍ପଣ କରିବା ଅନୁଚିତ, କାରଣ କାର୍ତ୍ତିକ ମାସରେ ଦୁର୍ଗାଙ୍କୁ ଦୁବ ପ୍ରଦାନ କରିବା ବର୍ଜନୀୟ ଅଟେ। କାର୍ତ୍ତିକ ମାସରେ ପୂଜା କରିବା ସମୟରେ କେବଳ ଧଳା ଏବଂ ହଳଦୀ ବସ୍ତ୍ରର ଧାରଣ କରିବା ଉଚିତ। ଯେହେତୁ କାର୍ତ୍ତିକ ମାସ ବିଷ୍ଣୁଙ୍କ ମାସ ଅଟେ, ତେଣୁ ଧଳା ଏବଂ ହଳଦୀ ବସ୍ତ୍ର ବିଷ୍ଣୁଙ୍କର ପ୍ରିୟ ଅଟେ। ଏଥିରେ ବିଷ୍ଣୁ ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି।